ଯାଜପୁରରେ ବିଶାଳ ଶୋଭାଯାତ୍ରାରେ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କୁ ଶ୍ରଦ୍ଧାଳୁମାନେ ସହର ପରିକ୍ରମା କରିବା ସହ ଯାଜପୁର ସହରରେ ଯୋଡ଼ି କୂଅ ଛକ ନିକଟବର୍ତ୍ତୀ ରାଧେ ରାଧେ ଆଶ୍ରମକୁ ପାଛୋଟି ନେଇଥିଲେ। ଆଶ୍ରମ ପକ୍ଷରୁ 5 ଦିନ ଧରି ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦ ଜୀଙ୍କ ପ୍ରବଚନ ରାଧେ ରାଧେ ଆଶ୍ରମ ପରିସରରେ ସନ୍ଧ୍ୟା ସମୟରେ ପ୍ରବଚନ ଶୁଣିବାର ବ୍ୟବସ୍ଥା କରାଯାଇଛି। ସ୍ୱାମୀ ମୁକୁନ୍ଦାନନ୍ଦ ଜୀଙ୍କ ପ୍ରବଚନ ଶୁଣିବା ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖାଦେଇଥିଲା। ଭକ୍ତି ଓ ଶ୍ରଦ୍ଧାର ଜାତ ହୁଏ ବିଶ୍ୱାସ। ସେହି ବିଶ୍ୱାସରେ ମଣିଷ ପରିବର୍ତ୍ତନ ହୋଇ ଆଧୁନିକ ଯୁଗର ସୁନ୍ଦରମୟ ଦୁନିଆକୁ ତ୍ୟାଗ କରି ଆଧ୍ୟାତ୍ମିକ ପରିବେଶ ଆଡ଼କୁ ଗତି କଲେ ଶାନ୍ତି ମିଳିଥାଏ। ପ୍ରବଚନ ଶୁଣିବା ସହିତ ତାଙ୍କୁ ଠିକ୍ ମାର୍ଗରେ ପରିଚାଳିତ କଲେ ମଣିଷ ସତ୍ ପଥେ ଚାଲିବା ସହିତ ତାର ଜୀବନର ଲମ୍ବା ଚଲାପଥ ସତ ମାର୍ଗରେ ପରିଚାଳିତ କଲେ ଜଣେ ଉତ୍ତମ ମଣିଷ ହୋଇ ସମାଜ ସହିତ ଜଡ଼ିତ ରହିବ ବୋଲି ସ୍ୱାମୀ ମୁକୁନ୍ଦାନନ୍ଦଜୀ କହିଥିଲେ। ସମସ୍ତ କର୍ମକର୍ତ୍ତା ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଶ୍ରମ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
विश्व शांति का प्रयास 1945 से चला, जब द्वितीय विश्व युद्ध समाप्त हुआ, संयुक्त राष्ट्र परिषद की स्थापना हुई। लोगों को आशा थी कि इसके बाद अब विश्व शांति होगी, किंतु विश्व शांति फिर भी नहीं हो पाई। देखिए, मनुष्य के अंदर में अशांति है। जब तक वो अशांति है तो बाहर से पैच वर्क चलेगा, लेकिन वास्तविक शांति नहीं होगी। अब वो अंदर की अशांति का कारण है स्वार्थ, और स्वार्थ का कारण है अज्ञान, ना समझी। वो ना समझी से हम लोग भूल जाते हैं कि एक पिता के सब पुत्र हैं। आत्मवत् सर्वभूतेषु यः पश्यति स पंडितः। अगर हम अपने को आत्मस्वरूप देखेंगे, सबको आत्मस्वरूप देखेंगे, तो हम कहेंगे कि इसमें कोई झगड़ा करने की बात ही नहीं है। इसलिए फैक्ट में वो अशांति की औषधि है दिव्य ज्ञान।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, A1 Odisha.